ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଫାଲୁଦା, ଯାହାକୁ ଖରାଦିନେ ଥଣ୍ଡା ଥଣ୍ଡା ଖାଇବା ପାଇଁ ବହୁତ ମଜା ଲାଗିଥାଏ। ତ ଚାଲନ୍ତୁ ତିଆରି କରିବା ଆଜିର ରେସିପି ଫାଲୁଦା। ଫାଲୁଦା ବନେଇବା ପାଇଁ ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। ତାକୁ ଟିକେ ଭଲ ଭାବରେ ସିଝାଇ ନେବା। କ୍ଷୀର ଟିକେ ସିଝିଗଲା ପରେ ସେଥିରେ 8 ଚାମଚ ଚିନି ଆଡ଼୍ କରିଛି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ସେଥିରେ କିଛି ପିସ୍ତା ବାଦାମ ଆଡ଼୍ କରିବା। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ମୁଁ 2 ଚାମଚ ଚିଆ ସିଡ଼୍କୁ ନେଇ ତାକୁ ପାଣିରେ ଆଗରୁ ଭିଜାଇ ନେଇଥିଲି। ଏବେ ସେ ଭଲ ଭାବରେ ଭିଜି ଯାଇଛି। ତାପରେ ସିମେଇକୁ ଭିଜାଇବା। ମୁଁ ଏଭଳି ପତଳା ପତଳା ସିମେଇ ନେଇଛି। ତାକୁ ଏଭଳି ହାତରେ ଭାଙ୍ଗି ନେବା। ତାକୁ ପାଣିରେ କିଛି ସମୟ ପାଇଁ ଭିଜାଇ ନେବା। ଏବେ କଡ଼େଇରେ ପାଣି ଗରମ କରିବା। ପାଣି ଟିକେ ଫୁଟିଗଲେ ସେଥିରେ ସିମେଇକୁ ଦେଇଦେବା। ସିମେଇ ଟିକେ ସିଝିଗଲେ ତାକୁ ବାହାରକୁ ବାହାର କରିଦେବା। ଏବେ ଦେଖନ୍ତୁ, ସିମେଇ ଫୁଟିବା ଷ୍ଟାର୍ଟ କଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ତାକୁ ଜାଲି ସାହାଯ୍ୟରେ ଛାଣି ନେବା। ଏବେ କ୍ଷୀରକୁ ଫ୍ରିଜରେ ରଖିବାର 3ରୁ 4 ଘଣ୍ଟା ହୋଇଯାଇଛି। ଏବେ ତାକୁ ବାହାରକୁ ବାହାର କରିଦେବା। ଏହି ରୋଜ୍ ସିରପକୁ ମୁଁ ଘରେ ବନେଇଥିଲି, ତ ସେଥିପାଇଁ ଏହାର କଲର୍ ଏମିତି ଦେଖାଯାଉଛି। ଗୋଲାପ ଫୁଲ ରେଡ଼୍ ନଥିଲା, ତ ସେଥିପାଇଁ ଏଭଳି କଲର୍ ଦେଖାଯାଉଛି। ଏବେ ସେଥିରେ କିଛି ବରଫ ଆଡ଼୍ କରିବା। ଏବେ ଗ୍ଲାସ୍କୁ ରେଡ଼ି କରିବା। ସେଥିରେ କିଛି ରୋଜ୍ ସିରପକୁ ଦେବା। ସେଥିରେ କିଛି ଚକୋଲେଟ୍ ସେକ୍କୁ ସଜେଇ ନେବା। ଏଭଳି ଭାବରେ ମୁଁ ଚକୋଲେଟ୍ ସେକ୍କୁ ଗ୍ଲାସ୍ ଚାରିପଟେ ଦେଇଛି ସୁନ୍ଦର ଦେଖାଯିବା ପାଇଁ। ସେଥିରେ ସିମେଇକୁ ଦେଇଦେବା। ତାପରେ ସେଥିରେ ଚିଆ ସିଡ଼୍କୁ ଦେଇଦେବା। ତାପରେ ସେଥିରେ ଥଣ୍ଡା ଥଣ୍ଡା କ୍ଷୀରକୁ ଦେଇଦେବା। ସେଥିରେ କିଛି କାଜୁ ପିସ୍ତା ବାଦାମକୁ ଦେବା। କିଛି ଜେଲିକୁ ସଜାଇ ନେବା। ସେଥିରେ କିଛି ଟୁଟି ଫୁଟି ଆଡ଼୍ କରିବା। ଚକୋଲେଟ୍ ସେକ୍କୁ ଦେବା। ଷ୍ଟ୍ରବେରୀ ଆଇସ୍କ୍ରିମ୍ ଦେବା। ମୁଁ ଏଠି ଦୁଇ ପ୍ରକାରର ଆଇସ୍କ୍ରିମ୍ ନେଇଛି, strawberry ice cream, chocolate flavour ice cream. ତାକୁ ଗ୍ଲାସ୍ରେ ଦେଇଦେବା। ତାକୁ ଏଭଳି ହାଲକା ଚାମଚରେ ଗୋଳେଇ ନେବା। ତା ଉପରେ ଆଇସ୍କ୍ରିମ୍କୁ ରଖିନେବା। ତା ଉପରେ କିଛି କାଜୁ, ପିସ୍ତା ବାଦାମ, ଟୁଟି ଫୁଟି, କିସମିସ୍, କାଜୁ, ଆପଣ ଏହା ଜାଗାରେ ଚେରି ନେଇପାରିବେ। ମୋ ପାଖରେ ଏତେ ଚେରି ନଥିଲା, ସେଥିପାଇଁ ମୁଁ ଏଠି ଷ୍ଟ୍ରବେରୀ ଜେଲି ଚକୋଲେଟ୍କୁ ସଜାଇ ନେଇଛି। ଏବେ ଆମର ହୋମମେଡ଼୍ ଫାଲୁଦା ରେଡ଼ି ହୋଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଥିଲା। ଏବେ ଆମର ଥଣ୍ଡା ଥଣ୍ଡା ଫାଲୁଦା ରେଡ଼ି ହୋଇଗଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହି ଫାଲୁଦାକୁ ଆପଣ ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଥଣ୍ଡା ଥଣ୍ଡା ଫାଲୁଦାକୁ ଘରେ ବନାଇ ଫାଲୁଦାର ମଜା ନିଅନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।